କ'ଣ ହେଲା?
ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଦେହ ଟିକେ ଭଲ ଅଛି। ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ବାବୁର କି ଦେହ ଖରାପ ଥିଲା। ତ ସେସବୁ ବିଷୟରେ ଆମେ ଆଗକୁ କଥା ହେବା। ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାବୁର ତ କାଲି ଯେମିତି ଦେଖିଥିବେ ଆପଣଙ୍କ ଦେହ ଖରାପ ଥିଲା, ବାକି ଆଜିକି ଭଲ ଅଛି। ଆଜି ସେ ସ୍କୁଲ ଯାଇନି, କାହିଁକିନା ଜ୍ୱର ଟିକେ କାଳେ ପଳେଇ ଆସିବ। ସକାଳୁ ଟିକେ ପଳେଇ ଆସିଥିଲା। ମୁଁ ଭାବିଲି ନାଇଁ, ଛାଡ଼ିବିନି, କାରଣ ଜ୍ୱର ଯଦି ପୁଣି ପଳେଇ ଆସିବ, ସ୍କୁଲରେ ସେ ଛାଡ଼ିବାର ତାଙ୍କର ସେମିତି ରୁଲ୍ ନାହିଁ। ସ୍କୁଲରେ ତମେ ଆପ୍ଲିକେସନ୍ କରିବ, ବହୁତ ସାରା ସାର୍ଙ୍କ ପାଖକୁ ଦୌଡ଼ିଲେ ସେମାନେ ଛାଡ଼ନ୍ତି। ଏଇଟା ବଢ଼ିଆ ରୁଲ୍ ହେଇଛି। ବାକି ଦେଖିବା ଆଜିର ଦିନଟା କେମିତି ହେଉଛି। ମୁଁ ତ ଏବେ ଗାଧେଇ ପାଧେଇକି ଆସିଗଲାଣି, ଠାକୁର ପୂଜା କରିନି। ରୁଟି ତରକାରୀ ପାଇଁ କଟାକଟି ସବୁ କରୁ, ମାନେ ଅଲରେଡ଼ି ତରକାରୀ ବସେଇ ଦେଇଛି ଆଉ ରୁଟି ବେଲିନି। ଯାଉଛି ରୁଟି ବେଲିବି, ଫଟାଫଟ ଟିଫିନ୍ ବନେଇକି ଭାଇନାଙ୍କୁ ଖାଇବାକୁ ଦେବି, କାହିଁକିନା ଟିକେ ସକାଳୁ ଅଳସୁଆ ହେଇଗଲା ମାନେ ନା ଟିଫିନ୍ଟା ବନେଇବା ପାଇଁ ଲେଟ୍ ହେଇଯାଉଛି। ସେ ଦିନ ସାରା ମଣିଷ ଉପାସ ରହିବା ପାଇଁ ପଡ଼ୁଛି। ଡାଇରେକ୍ଟ ଯେମିତି ଦ୍ୱିପହରୁ ଖାଇବା ପାଇଁ ପଡ଼ୁଛି, କାରଣ ଲେଟ୍ ଟିଫିନ୍ ଟାଇମ୍ଟା ଲେଟ୍ ହେଇଗଲେ ଆଉ ଇଚ୍ଛା ବି ହେଉନି ଆଉ କିଛି ଖାଇକି ପୁଣି ଭାତ ଖାଇବା ପାଇଁ। ତାପରେ ଏମିତି ବି ଦେହ ପା ସୁସ୍ଥ ନାହିଁ, ଟିକେ ଭଲସେ ନ ଖାଇଲେ ଆହୁରି ଦୁର୍ବଳ ଲାଗୁଛି। ତାପରେ ଏମିତି ବି ଆପଣମାନେ ଯଦି ମୋର ସାଧା ଖିଆ, ତ ମୋତେ ଟିକେ ଟାଇମ୍ ଟୁ ଟାଇମ୍ ଟିକେ ଖାଇବା ପାଇଁ ପଡ଼ୁଛି, ନହେଲେ ମୋତେ ବି ଭାରି ୱିକ୍ ଲାଗୁଛି। ଫିର୍ ବି ଚେଷ୍ଟା କରୁଛି ସେଇ ଭିତରେ ଘରର ସବୁ କାମ ଟାଇମ୍ ଟୁ ଟାଇମ୍ ପୁରା ସାରିବା ପାଇଁ। ତେଣୁ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ମୋର କେମିତି, ଆଜିର ମୋର ଦିନ ଟିକେ କେମିତି କଟୁଛି, ମୋ ପରିବାର ଦିନ ବି କେମିତି କଟୁଛି। ଚାଲନ୍ତୁ, ଫଟାଫଟ ମୁଁ ଟିଫିନ୍ ବନେଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି।
ତ ଆପଣମାନଙ୍କୁ welcome କରିସାରିକି ମୁଁ ଏବେ ଆସିଗଲି ରୁଟି ବେଲିବା ପାଇଁ। ଆଉ ସକାଳୁ ଆଜି ବନିବ ରୁଟି, ସୋୟାବିନ୍ ଆଳୁ ତରକାରୀ। ତ ସକାଳୁ ତ ଯେହେତୁ ପାଗ ଖରାପ ଅଛି, ତ ଆମର ବର୍ଷା ଦିନ ତକ, ତାପରେ ଶୀତ ଦିନ ତକ ପୁରା କମ୍ପଲସରି ସକାଳୁ ରୁଟି ଭଜା ଯାହା ବି ହେଲେ ବନା ହୁଏ। ତ ସେଇଠି ବନେଇ ସାରିଲା ବେଳକୁ, ରୁଟି ଫୁଟି ବେଲି ସାରିଲା ବେଳକୁ ରଶ୍ମିତା ଆସିଲା। ତ ରଶ୍ମିତା ଟିକେ ଏବେ ପଛରେ ଗାଧଉଛି ଆଉ ମୁଁ ମୋର ଜଲ୍ଦି ଟିକେ ଗାଧେଇ ପଡ଼ୁଛି। ମୁଁ ଜଲ୍ଦି ଗାଧେଇ ପଡ଼ିଲେ କ'ଣ କି ସକାଳ ଟିଫିନ୍ଟା ରେଡ଼ି କରିପାରିବୁ। ଆଉ ଲେଟ୍ ହେଲା ବେଳକୁ ନା ଜମା ବି ସକାଳ ଟିଫିନ୍ଟା ବନେଇ ହେଉନି। ଭାଇନା ଯଦି ସକାଳ ସେ 8ଟା 9ଟାରେ ନ ଖାଇବେ, ତ ସେ ଯାଇକି କାଳେ ଦ୍ୱିପହରେ ଖାଇବେ, ସେ ଆଉ କିଛି ଖାଇବେ ହିଁ ନାହିଁ। ଆଉ ବାହାରେ ତ ସେ କେଉଁଠି ଖାଇବେନି। ତ ସେଥିପାଇଁ ମୋତେ ସେଇ ଚିନ୍ତାଟା ରୁହେ। ତ ସେଥିପାଇଁ ମୁଁ କହିଲି ଆମେ ଜଲ୍ଦି ମୁଁ ଗାଧେଇକି କାମଟା ଷ୍ଟାର୍ଟ କରିଦେଲେ ଜଲ୍ଦି ସରିଯିବ। ଆଉ ହଁ, ରଶ୍ମିତାର ଟିକେ ଲେଟ୍ କାମ। ରଶ୍ମିତା ଏତେ ସ୍ପିଡ଼ କରିପାରେନି, ତ ହେଲେ କରିବ, କରିପାରିବନି ସ୍ପିଡ଼, ହେଲେ ସବୁ କାମକୁ ଜଗିଥିବ, ନାନୀ ମୁଁ କରିଦେବି, ତୁମେ କରନି କରନି, ଏମିତି କହୁଥାଏ। କିନ୍ତୁ ମୁଁ ତା କଥା ଜମା ବି ଶୁଣେନି। ମୁଁ ତାକୁ ଓଲଟି ପାଟି କରେ କି ତୁ ରୋଷେଇ ଘରୁ ଯା, କାରଣ ମୁଁ ଦୁଇ ଜଣ ଏପଟ ସେପଟ ହେଲେ ନା ମୋତେ ଜମା ବି ରୋଷେଇ ମୋତେ ଭଲ ଲାଗିବନି କରିବା ପାଇଁ। ମୁଁ କହିବି ମୁଁ ମୋର ଏକା ପୋଛୁଥିବି, ଏକା ମାଜୁଥିବି, ଏକା ରୋଷେଇ କରୁଥିବି, ଏକା କାଟୁଥିବି, ମୋତେ ସେମିତି ହିଁ କରିବା ପାଇଁ ଭଲ ଲାଗେ। ମୋତେ ରୋଷେଇରେ କାହାର ବି ହେଲ୍ପ ମୋତେ ଭଲ ନୁହଁ। ତ ସେଥିପାଇଁ ରଶ୍ମିତା ଯେତେବେଳେ ରୋଷେଇ ଘରେ ଥାଏ, ମୁଁ ଯାଇକି ସେଠି ଏପଟ ସେପଟ ହୁଏନି, କାରଣ ମୋତେ ଜମା ବି ଭଲ ଲାଗେନି। ଆଉ ମୁଁ ଯେତେବେଳେ ରୋଷେଇ କରିବାର କିଛି ଥାଏ, ମୁଁ ରଶ୍ମିତାକୁ ବାର ବାର କହୁଥାଏ କି ରଶ୍ମିତା, ତୁ କରନା, ମୁଁ ମୋର ଏକା କରିବି। ତ ଏମିତି ହେଇକି ସକାଳର ଟିଫିନ୍ ଫିଫିନ୍ ଯାହା କରିବା ସରିବା କଥା ସେପଟେ ସେମିତି ସରିଯାଇଥିଲା। ତାପରେ ଏଠି ଗ୍ରାଇଣ୍ଡର ଫ୍ରାଇଣ୍ଡର ଟିକେ ପୋଛାପୋଛି ହେଇନଥିଲା, ପୋଛିଲି। ତାପରେ ମୁଁ ଗଲି ଠାକୁର ପୂଜା କରିବା ପାଇଁ। ତ ଆଜି ଠାକୁର ପୂଜାରେ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଗୀତ ଅଛି, ଶୁଣନ୍ତୁ।
तीन लोक हाँकते कापे, भूत पिशाच निकट नहीं आवे। महावीर जब नाम सुनावे, नासे रोग हरे सब पीरा। जपत निरंतर हनुमंत बीरा, संकट ते हनुमान छुड़ावे। मन क्रम वचन ध्यान जो लावे, सब पर राम तपस्वी राजा, तिनके काज सकल तुम साजा। ସତେ କିଏ ଯିବ ଯିବ। ଝିଅ, ତୁ ଟିକେ ପାଟି ବନ୍ଦ କରେ। ମୁଁ ସେଇ ଯୋଉ ସକାଳୁ ପାଟି ଟିକେ ନେଇ ପୁରାଣ ଟିକେ କରିବାକୁ ଦିଅ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ। ତୁମ୍ଭ ପାଦ ପଦ୍ମେ ମନ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନ ହେବି, ତୁମ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବ ସାଗରୁ ମୁଁ ତରି ଯିବି ହେ ରାଧା ଗୋବିନ୍ଦ। ବନ୍ଧୁବାନ୍ଧବ ମୋହରି ଚତୁର୍ପାଶେ ଆସି ଥିବେଟି ଘେରି ହେ ରାଧା ଗୋବିନ୍ଦ।
ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋର ଅଟେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା କରିଥିବେ ଶ୍ରୀରଙ୍ଗାଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଜୟ ଜଗନ୍ନାଥ।
ଚାଲିଛି ଏ ଦି ଜଣଙ୍କର ଖୁମ୍ପା ଖୁମ୍ପି।
ଷ୍ଟାର୍ଟ ହେଇଗଲା।
କଣ ହେଲା?
ମୁଁ ଧୋଇ ନାହିଁ।
ଆଉ କଣ କଣ ଅନି କହିବ, ମୋ ଅନି କହିବ। ତୁ ପ୍ରେସର ସିଟି ବନ୍ଦ କରେ। ତ ଆପଣମାନଙ୍କୁ ମୋ ବାଇନ କ'ଣ କମ୍ପ୍ଲେନ୍ କରୁଛି ରଶ୍ମିତା ନାଁରେ। କ'ଣ ହେଲା?
ଦୁନିଆ ପୁରୁଣା ଟୋଟାଲ ଗାମୁଛା ଅଛି, ସେଟା ମୁଣ୍ଡରେ ଭିଡ଼ିବାକୁ। ଏବେ 7-8 ଦିନ ଦିଅଣ୍ଠୁ ଆଣିଥିଲି ନୂଆ ଗାମୁଛା, ଏଇଟା ମୁଣ୍ଡରେ ଆଗେ ଯିବେ।
ଆପଣ ମାନେ କମେଣ୍ଟ କରି ଆପଣମାନଙ୍କ ସ୍ତ୍ରୀ କି ଦଉଛନ୍ତି ନା ନାଇଁ?
ମୁଁ କହିବି କଣଟା?
ନିଜେ ନୂଆ ଆଉ ସବୁ ପୁରୁଣା, ଆଉ ସବୁ ଖତରା।
ମୋ ଦୋକାନରେ 400 ଅଛି, ମୁଁ ଏଇଟା ସାଇତି ରଖିଥାନ୍ତି, ମୁଁ କାଲି ଦେଖିଲା ଯାହା ହେଇଥାନ୍ତା।
ନିଜେ ନୂଆ କାଢିକି ପିନ୍ଧି ଦଉଛ, ସେଥିପାଇଁ ଭଲ ଲାଗୁଛି।
ଗୋଟେ ଚିରିଲେ ମୁଁ କାଢୁଛି ନା ନ ଚିରିଲେ ମୁଁ କାଢୁଛି? ପୁରୁଣା ହଉ କି ମୁଁ ଚିରିଥିଲେ ନ ଚିରିଥିଲେ କେମିତି କାଢିଦେବି ଦେଖିବା। ଏଟା ମୁଁ ବ୍ୟବହାର କରିନି, ମୁଁ ମୁଣ୍ଡରେ
ହଁ ହଉ, ସ୍ତ୍ରୀ ତ ଗାମୁଛା ପିନ୍ଧିଦେଲା, କ'ଣ ହେଲା ଏଠି? ହଉ।
ପିନ୍ଧିଲେନି, ଏଇଟା ପଡ଼ିଛି ତ।
ସେ ତ ଇଚ୍ଛା ହେଲା ତା ନୂଆ ଗାମୁଛା ଗୋଟେ ଭିଡ଼ିଦେଲା, ଭିଡ଼ିଦେଲା। ଆଉ କ'ଣ ଏତିକି ସ୍ତ୍ରୀ ବି ସାକ୍ରିଫାଇସ୍ କରିବନି କେମିତି ହବ? ନୂଆ ଗାମୁଛା ଭିଡ଼ିଦେଲା।
ପୁରୁଣା ଅଛି ପିନ୍ଧୁଛି।
ଆମର କଣ ଗାମୁଛା ଅଭାବ ହେଇଛି? ଆମର ଗଦା ଗଦା ଗାମୁଛା।
କାଲି ଗାମୁଛା ଆଣିବେ, କାଲି ଗାମୁଛା ଆଣିବେ।
ଓହୋ, ଗାମୁଛା ବୋଲି ଆଣିଦେବୁ ତ। ଅନ୍ୟ ଆଉ ଗୁଡ଼ା କଣ କହିଲୁ ଦେଖିବା, ତାର କେତେ କାଢ ଫୁଟାଣି ମାରିକି 10 ଥର ଏଇଠି କହିଲାଣି ଗାମୁଛା ହଜାର ହଜାର ଗଦେଇ ଦେବି। ଦେଖିଆ ଅନ୍ୟ ଆଉ ଗୁଡ଼ା କଣ କହିବି ସେ କିନ୍ତୁ ଆଣିଦେବୁ, ଦେଖିଆ ଦେଖିଆ ଟିକେ।
ଗୋଟେ ମୋବାଇଲଟା ଖରାପ ହେଇଛି, ମୋବାଇଲ ଗୋଟେ ଆଣିଥାନ୍ତି।
ହଁ, ମୋବାଇଲ ଆଣିଦେଲୁ ଗୋଟେ, ଦେଖି ଦେଖି।
ଆଉ କାମ କରୁନି।
ମୋର
ତାର ଆସୁ ଦରମା, ସେ ଆଉ ଆଣିଦବ।
ଏଇ ୟୁଟ୍ୟୁବ କାମ କରୁନି, ମୋବାଇଲ ଗୋଟେ ଆଉ ଗୋଟେ କିଣି ଆଣି ଇଣ୍ଡିଆ ମୋବାଇଲ।
ମୋବାଇଲ କାଇଁ ଆଣିବେନି? ମୁଁ ଧରିଦେଲି ବୋଲି ଦୋଷ ଲାଗିଲା, ମୁଁ କାହା ଧରିବି କାହିଁକି?
ଆଣେ ଆଣେ, ତା ପାଇଁ ଗୋଟେ ମୋବାଇଲ କିଣିକି ଆଣେ।
ମୋବାଇଲ ପାଇଁ ଆଇଲା ସବୁ ନାଇଁ ଆଣିପାରିବିନି ଏତେ ପଇସା, ଆଉ ଗାମୁଛା ଶସ୍ତା ଜିନିଷ।
ମୁଁ ତ କାହା ଜିନିଷ ଧରିବିନି, ମୁଁ କାହିଁ କାହା ପାଇଁ ଆଣିବି?
ବଢିଆ ଆଣୁ, ଖାଲି ଚାର୍ଜ ହେଇଯାଉଛି।
ନାନୀ କଣ ନାନୀ ଆଣିବି?
ନାନୀ ତ ଠିକ ଖୋଲିଛି।
ଚାର୍ଜ ନାହିଁ।
କହୁଛି ନାନୀ କି କହ ଏଠି ଆଉ ନାନୀ ଆଣିପାରିବନି, ନାନୀର ଅବସ୍ଥା ଖରାପ ହେଇଯାଇଛି ଟିକେ।
କାଲି ବନା କହିଛନ୍ତି, ତାଙ୍କ କଥା ସିଏ ବୁଝନ୍ତି, ଆମ କଥା ଆମେ ବୁଝିବୁନି। କାଲି ସବୁ କଥା ସିଏ କହିଛନ୍ତି, ପାଟିତୁଣ୍ଡ ହେଇଛନ୍ତି ଦୁନିଆ, ମୁଁ ଦେଖିବା।
ଆଉ
ଆଉ ନାନୀ କଣ ଆଣିବାକୁ କହୁଛନ୍ତି?
ସେଇଆ।
କାଲି ତ କହୁଛନ୍ତି ଏବେ ପୁଅ ବାହା ହେଲା, ଏବେ ପୁଅ କଥା ତମେ ବୁଝ, ମାକୁ ବୁଝ।
ସତ କଥା ତ ମୁଁ କାଲି ମାଙ୍କୁ ଏଇଆ କହିଛି।
ଏବେ ନାନୀ କହ, ନାନୀ ଆଣିବ।
ସିଏ ଯଦି ନ କହିଥାନ୍ତେ ତାହେଲେ ନାନୀ କି ମୁଁ କହିଥାନ୍ତି।
ହଁ, ନାନୀ କି ବି କହିଲେ ନାନୀ ପାଖେ ନାହିଁ, ଭାରି ନାନୀ କି କହିଥାନ୍ତା, ମାରିକି ମୁଁ ଗାଲ ଫଟେଇ ଦେବି ଟୋକାର, ଗାଲ ମୁଣ୍ଡ ତାତି ଯିବ ଏକାଥରେ।
ଏଇ ପଦଟା ଯଦି ନ କହିଥାନ୍ତା କାଲି କହିଥାନ୍ତା, ଆଉ କାଲି ବୋଉ ଥୋବରା ମୋରେ ଆଉ ଆଜି କହିବି।
କହ ନାନୀ କି କାଲି ନାନୀ ଆଉ ପଛକୁ ଆଣିକି ତମକୁ ଦେଇଦେବି।
ହଁ।
ନାନୀ ଆଉ ଦବ, ନାନୀ ତ କହିଯିବ ନା, କହିବାକୁ ଇଚ୍ଛା ନାହିଁ।
ନାନୀ କି ବି କହେ ବାପାଙ୍କ ଦରକାର ନାହିଁ, ଆଉ ନାନୀ କି କିଛି କହନା, ନାନୀ ଅବସ୍ଥା ବାର। ତ ମୋ ବାଇନର ଦୁଃଖ କ'ଣ ସେ କହିବ, କହ। ମୁଁ କାଲି କ'ଣ କହିଛି ସେ କହିବ।
ଏଇ କଥା ଆମ ବାପା ତ କରନ୍ତି, ସେଥିପାଇଁ ମୁଁ କହିଲି। ଆଉ ବାପା ଏମିତି କରୁଥିଲେ, ଘର ତାଙ୍କ ଭାଇ ପୁଅ ଝିଅ, ତାଙ୍କ ପୁଅ ଝିଅ କଥା ବୁଝୁଥିଲେ, ଆଉ ଭାଇ ତାଙ୍କ 2 ଘଣ୍ଟା କାମ କରୁଥିଲେ। ମୁଁ ସେଇଥିପାଇଁ ଏଇ ପଦଟା ମୁଁ କହିଲି।
କ'ଣ କହିଲା?
ମୁଁ କହିଲି ସିଏ ତ ଜଣେ ଠାକୁର କାମ କଲେ, ଜଣେ ପିଲା ଛୁଆଙ୍କ କଥା ବୁଝିବ, ରୋଜଗାର ପଇସା ପତ୍ର କଲେ, ସେଇଥିପାଇଁ।
ଆଉ ଇଏ ଖାଲି ପିଲା ଛୁଆ ଜନ୍ମ କରିବ, ମୁଁ ଖାଲି ପଶିବି କହୁଛି ତାକୁ। ଆକ୍ଚୁଆଲି ନା କାଲି ରାତିରେ ଆମେ ମା ହେରିକା ସବୁ ବସିକି ଏମିତି କଥା ହଉଥିଲୁ। ତ ଆମର ଏମିତି ଜାଗା ବାଡ଼ି କିଛି ପ୍ରୋବ୍ଲେମ୍ ଚାଲିଛି, ମାନେ ଆମର ଆମ ଭିତରେ ନୁହଁ ତ ଏମିତି କିଛି ଥାଏ। ତ ମାଆଙ୍କୁ ଆମେ ସେଇଆ କହିଲୁ। ମା ତ ଆପଣମାନେ ଯେମିତି ଜାଣିଛନ୍ତି କି ମା ଟୋଟାଲ ଘରେ ରୁହନ୍ତିନି, କିଛି ରେସ୍ପନ୍ସିବିଲିଟି ଗୁରୁଜନ ହିସାବରେ ସେସବୁ ଜିନିଷ ସିଏ ନିଅନ୍ତିନି। ତ ମୁଁ ସେଇଥିପାଇଁ କହିଲି, ମୁଁ ତ କହିଲି, ଭାଇନା କହିଲେ କି ତୁ ତ ତୁ ଅନି କଥା ବୁଝି ଆଉ ମୁଁ ମୋ ପରିବାର କଥା, ପିଲା ଦିଟାଙ୍କ କଥା ବୁଝିବି। ଆଉ ସେଇ କଥା କହୁଛି କାହିଁକି ମତେ କାଲି ତମେ ଦି ଜଣ ଭାଇ ଭାଉଜ କହିଲ?
ଭାଇ କହିଲେ ବୋଲି ସେ କହିଲେ।
ଦେଖ, ଭାଇ ତା ନନା କହିଲେ ବୋଲି ସେ କଥା କହୁନି। ମୁଁ କେତେବେଳେ କହିଛି କି ନ କହିଛି ମୋର ବି ମନେ ନାହିଁ। ମୁଁ ପୁରା ଲାଷ୍ଟ କଥା ଶେଷ ବେଳ ଲାଷ୍ଟ ବେଳକୁ ଆସିଲି, କହିଲେ ଭାଇନା କଥା ହେଲା ବେଳେ ଆମେ ମାନେ କିଏ କହିଲେ ଆମକୁ ଭାଇ ପ୍ରବଳ ସୋଦା ହୁଏ ହେଲା। ତ ଯେ କହିଲେ ଭାଇ ସେ କଥା କହିଲେ ତୁ ଅନି କଥା ବୁଝି, ମୁଁ ପିଲାମାନଙ୍କ କଥା ବୁଝିବି, ଆଉ ସମସ୍ତଙ୍କ କଥା ବୁଝିବି, ତୁ ତୋ ପୁଅ କଥା ତୋ ବୋହୂ କଥା ବୁଝି, ମାଆଙ୍କୁ କହିଲେ। ଇଏ ସେଇ ଯୋଗୁ କହୁଛି, କାଲି ତ ସେ ଦି ଜଣ ଯାକ କହିଲେ ସେମାନେ ମୋ କଥା ବୁଝିବେନି, ମୁଁ ତାଙ୍କୁ ଆଉ କାହିଁ କହିବି ମୋ ପାଇଁ ମୋବାଇଲ ଆଣିଦିଅ ବୋଲି। ତା ମାନେ ୟା ମୋବାଇଲ ଭଲ ଅଛି, ୟା ପାଇଁ ଗୋଟେ ମୋବାଇଲ ଆଣିଦେବି। ଇଏ କ'ଣ କରିବ ମୋବାଇଲ ଏତେ ଟଙ୍କା ନେଇକି?
ସେଇଥିରେ ରଶ୍ମିତା ପାଇଁ ଏବେ ଗୋଟେ ମୋବାଇଲ ଆସିଥିଲା, ଆପଣମାନେ ଦେଖିଛନ୍ତି। ପୁଣି ୟା ପାଇଁ ଇଏ କ'ଣ କ'ଣ କରିବ ଏଡ଼େ ବଡ଼ ମୋବାଇଲ? ସେଥିପାଇଁ କହୁଛି ମୁଁ ଆଉ କ'ଣ କହିବି? ମୋ ଭାଉଜ ତ ମୋତେ କହିଲା, ମୋ ମା ମୋ କଥା ବୁଝିବ, ମୋ ଭାଉଜର ଭାଇର ମୋ କଥା ବୁଝିବେନି। ପକ୍କା ହାରାମି, ମାନେ ଇମୋସନାଲ ବ୍ଲାକମେଲ କରିବାକୁ ଟୋକାକୁ ନେଇଯିବ। ଗୁଙ୍ଗା ମୁହାଁ, ଭାରକୁଣ୍ଡା ମୁହାଁ କହୁଛି ଟୋକା ଚିକଣିଆ କଥା ଏଠି। ଏ ଅନି ନେଇ ଏବେ ଆପଣ ଆମେ ଯାଇଥିଲୁ ସାହୁ ନମ୍ବର ମନ୍ଦିର ଯାଇଥିଲୁ ଯେ ମତେ ବାଟ ସାରା ଯୋଉ ଏଇଠି କଣ କହୁଛି ଶୁଣ, ଅନି କଣ କହୁଛି, ଅନି କହୁଛି ଆଉ ମୋବାଇଲ କଥା ଏମିତି କଣ ପଇଲା। ରଶ୍ମିତାର ଗାମୁଛା କଣ ସିଏ ଧରି ଦେଇଥିଲା। ରଶ୍ମିତା କହିଲା, ମୁଁ ଆଉ କେତେ ଗାମୁଛା ଆଣିଦେବି। ଏ ଟୋକା କହୁଛି, ମୋ ଭାଇ ଭାଉଜ ତ କହିଲେ ମତେ ଆଉ ପଚାରିବେନି, ମୁଁ କାହିଁ ତାଙ୍କୁ କହିବି ମୋବାଇଲ, ମୋ କଥା ତମେ ବୁଝିବେନି, ମୋ ଭାଇ ଭାଉଜ ମନା କଲେ କହୁଛି। କହୁଛି, ମାକୁ ତ କହିଲେ ମୋ କଥା ମୋ ଭାଇ ଭାଉଜ ବୁଝିବେନି, ଆଉ କାହିଁକି ମୁଁ କହିବି ତାଙ୍କୁ ମୋବାଇଲ ମୋ ପାଇଁ ଆଣିଦିଅ ବୋଲି କହୁଛି। ହଁ, ଆଉ ମୁଁ ବସାଇ କହିଲି, ମୁଁ କହିଲି ଆମେ କହିଲୁ ମାକୁ ତୋ କଥା ମାଟା ବୁଝନ୍ତୁ, ଆମେ ଆଉ ସବୁ କଥା ବୁଝିବୁ। କହୁଛି ନାଇଁ, ସେ କାହିଁକି କହିଲେ କି ମୋ କଥା ବୁଝିବେନି, ମୋ ପିଲାଙ୍କ କଥା ଖାଲି ବୁଝିବେ, ମୋ ଭାଇ ଭାଉଜ ମୋ କଥା ବୁଝିବେନି। ମାନେ ଇଏ କହିବା କଥା ମୁଁ ପିଲା।
ପିଲାଙ୍କୁ ବୁଝିବନି, ତମକୁ ବୁଝିବ? ତମ ତ ହାତ ଗୋଡ଼ ଚାଲିଲା, ତାଙ୍କ ଛୋଟ ପିଲାଙ୍କୁ ବୁଝିବନି।
ଛୋଟ ପିଲାଙ୍କ କଥା ବୁଝି, ଇଏ କହୁଛି ମୋ କଥା ବୁଝିବ।
ତୁ ବୁଢାଟା, ତୋ କଥା କଣ ବୁଝିବ? ତୁ ଏଣିକି ବୁଝିବୁ ସମସ୍ତେ କଥା ନା।
ଇଏ ମନକୁ ମନ କଣ ଭାବୁଛି କହିଲା? ଇଏ କହୁଛି ମୁଁ ପିଲାଟା, ମୋ କଥା ବୁଝିବ। ମୋ ପିଲା କଥା ଖାଲି କଣ ବୁଝିଲେ କେମିତି ହବ? ମୋ କଥା ବି ତମେ ବୁଝିବାକୁ ପଡିବ। ମାନେ ମୋବାଇଲ କିଛି ଖରାପ ହେଇନି, କହୁଛି ମୋ ମୋବାଇଲ ଆଣ। ହଁ, କହୁଛି ମୋ ୟୁଟ୍ୟୁବ ଚାଲୁନି ମୋ ଫୋନରେ, ଆଉ ମୋର ଗୋଟେ ମୋବାଇଲ ଆସିବ। ମୋବାଇଲ କାହିଁ, ଭଲ ସାଇକେଲଟା ଆଣିବା। ହଁ, ଭଲ ଚଲେଇବୁ, ସ୍କୁଟି ତ ଚଲେଇ ପାରିବୁନି। ତମେ ଯେମିତି ଆଇଲ, ମୁହଁ ପୋତିକି ସେଠୁ ପଳେଇଲା। ମୋ ଆଖିରେ ନା ଫୋଟାଣି ମାରିକିନା ହସିକି ମତେ କେମିତି କେତେ କଥା କହୁଥିଲା। ତମେ କଣ ଯାଉଛ କୁଆଡ଼େ? ଆସୁନ, ପରିବା ପତ୍ର ଯୋଉଟା ଆସିବ ପୁରା। ମୁଁ ଲିଜାହାରକୁ ଦେଇଥିଲି ଯେ ପୁରା 90% ଚାର୍ଜ ମୋର ହେଇଯାଇଛି। ଆରେ ନନା ଆଗରେ କଣ କିଛି କହିଲେନି ଅନି?
ପଳେଇଗଲା, ଦୋକାନ ଯିବେ ଟିକେ ଯିବେ, ଦୋକାନ ଖୋଲା ଅଛି ବନ୍ଦ ଅଛି?
ନହେଲେ କହିଥାନ୍ତୁ।
ନହେଲେ କହିଥାନ୍ତି।
ହଁ।
ଦୋକାନ ଖୋଲା ଅଛି ମୁଁ।
ତାହେଲେ ନନାକୁ ଭୟ କରୁନୁ? ନାଇଁ, ସେ ତା ଆଗରେ କିଛି କହିବନି।
କହିଥାନ୍ତି, ଦୋକାନ ମୁଁ ପଳେଇଗଲେ, ଦୋକାନ ମେଲା ମୁଁ
କହିବ ମାଂସ ମୁଢ଼ି କୁହାଗଲା।
ହଁ, କହିବି।
ନା, ସେ ଭାଇକି ତାର କେବେ ଜବାବ ଦବନି। ନା, ମତେ ବି କେତେବେଳେ ଜବାବ ଦିଏନି ଯେ ମତେ ଶୋଦେ। ମତେ ଶୋଧିଲା ଗୋଟେ ଥର, କହିଲା ତୋ ବୋପାର ମୁଁ ଖାଉଛି। ଗୋଟେ
ଏଇ ଯୋଉ ଗାଈ ଗୋରୁ କଥା, ଯୋଉ ଆର ପାଣି ଦେଲି, ଯୋଉ ପାଟି ତୁଣ୍ଡ କୁଣ୍ଡା ସରିଥିଲା। ସେ ଯୋଗୁ କହିଲେ ଯାହା ହେଲେ ମୁଁ କହିଲି ନାଇଁ, ମୁଁ ଦେବି। ମୋ ପଟେ ବାପା ବାହାରି ପଇଲେ, ବାପା ବଞ୍ଚିଥିଲେ ସେ। ବାପା ନାଇଁ, ସେ କହୁଛନ୍ତି ସେ ଆର ପାଣି ଦେବନି, କିଛି କରିବେନି, ଯା ଘରେ ବସି। ଯୋଉ ବାପା କହିଲେ, ଇଏ ଯୋଉ ବାବୁ କହିଲେ କାହିଁ ସେ ଖାଉଛି ସେ ସେ କଥା କହିଲେ। ମୁଁ କହିଲି କାହା ବୋପାର ମୁଁ ଖାଉନି, ମୋ ବୋପାର ଦିନେ କହିଲି କାହା ବୋପା ମୁଁ କାହିଁ କହିବି?
ହଁ, ମତେ ଏମିତି କହିଲା।
ସିଏ ସବୁ ବାପା ବଞ୍ଚିଥିଲେ ମୁଁ କହିଥିଲି ନା କୋଉ କହିଥିଲି?
ହଁ, ସେ ବାପା ବଞ୍ଚିଥିଲା ବେଳେ କହୁଛି ପା। ଆଉ କଣ ରଶ୍ମିତା ହେଲାଠୁ ମତେ ଆଉ କଣ କହିଛ କି?
ନାଇଁ, ବାପା ବଞ୍ଚିଥିଲେ ଯୋଉ ଘରେ ଯୋଉ ପାଟି ତୁଣ୍ଡ ହେଇଥିଲା, କୁଣ୍ଡା ସରିଥିଲା ବୋଲି ସେ ଯୋଉ କହିଥିଲେ ଆହାର ପାଣି ଦିଅନି, ମୁଁ କହିଲି ନାଇଁ, ମୁଁ ଦେବି ନା, ସୋଦା ପକେଇ।
ଅନି କଣ କହିବ ସମସ୍ତଙ୍କୁ?
ବାପା କହିଲେ,
ଅନି, ଆମକୁ ଯୋଉମାନେ ଭଲ ପାଆନ୍ତି ବ୍ଲଗରେ, ସେମାନଙ୍କୁ କଣ କହିବ? କଣ କହିବାକୁ ଚାହିଁବ? କଣ କହିବ?
ନାଇଁ।
କଣ କହିବ? ଏମିତି ଭଲ ପାଇବା, ଏମିତି ଭଲ ପାଇବା ଦିଅ, ଆମ ଭିଡ଼ିଓ ସବୁବେଳେ ଦେଖ। ହେଲା, ଆଉ କଣ କହିବ?
ନାଇଁ।
ଆଉ କଣ କହିବ? ସ୍ତ୍ରୀ କି ବେଶୀ ଭଲ ପାଅ?
ସ୍ତ୍ରୀ କି ଭଲ ପାଇବା ଯେମିତି ତାକୁ ବଦମାସ ଫୁଟାଣି ବନ୍ଦ କର।
ସ୍ତ୍ରୀର ଆଉ ସ୍ତ୍ରୀର କୋଉ ଗୁଣକୁ ବନ୍ଦ କର?
ଏଇ ଯୋଉ ଏଇ ଫୁଟାଣି, ସେ ଚିଙ୍ଗିଆ କଥା, ବାଦ ଏଇଗୁଡ଼ା କଥା ଖାଲି ଛାଡ଼।
ସ୍ତ୍ରୀର ଛଡ଼ା ଯାଉ।
ଛଡ଼ା ଯାଉ।
ହଁ।
ଖରାପ ଚିନ୍ତା ମାନେ ଯୋଉ ଅନ୍ୟ ଯୋଉ କଳି ଯାଉ ଜବାବ ଉତ୍ତର ଏଇଗୁଡ଼ା ସବୁ ଛାଡ଼।
ଅନ୍ୟ, ହଁ, ବନ୍ଦ କରାଯାଉ। ମୋ ଭାଇନା, ଆପଣମାନେ ଶୁଣିଲେ ନା ମୋ ଭାଇନା କ'ଣ କହିଲା? ସ୍ତ୍ରୀର ଫୁଟାଣିଆ କଥା, ହିନି ଚୋପରା କଥା ଛଡ଼ିଆ ଯାଉ, ମାନେ ଛଡ଼ିଆ ଯାଉ ମାନେ ଆପଣମାନେ ହିଁ ଛଡ଼ାନ୍ତୁ ତା ସ୍ତ୍ରୀର, ସେ କହିବା କଥା। ତ ଏମିତି ଥାଏ ତାର କ୍ୟୁଟ୍ସା କ୍ୟୁଟ୍ସା କଥା। ଯେବେ ବି ଆମେ ଭାଇନା ଆଉ ମୁଁ ଦୁଇ ଜଣ କହିଦେଉ, ମାନେ ଆମକୁ ବେଳେବେଳେ ଏମିତି କହିବା ପାଇଁ ପଡ଼େ ମାଆଙ୍କ ଆଗରେ, କାହିଁକିନା ଯେହେତୁ ମା ଗୁରୁଜନ ଥାଆନ୍ତି, ଟିକେ ରେସ୍ପନ୍ସିବିଲିଟି ନିଅନ୍ତିନି, ବେଳେବେଳେ ବହୁତ ହାଇପର ହେଇଯାଏ ଏସବୁ ଜିନିଷକୁ ଭାବିକି, କେମିତି କ'ଣ ହେବ, କ'ଣ କରିବି, କ'ଣ ନାହିଁ। ତ ଯେତେବେଳେ ମାଆଙ୍କୁ ମୁଁ କହିଦିଏ କି ମୁଁ ଛୁଆଙ୍କ କଥା ବୁଝିବି, ତମେ ତମ ପୁଅର ଦାୟିତ୍ୱ ନିଅ, ଏମିତି ଯେତେବେଳେ କହିଦିଏ, ଇଏ ପୁରା ସେ କଥାକୁ ମନ ଭାଙ୍ଗି ପକାଏ। କହିବ କି ମୋତେ ଏମିତି କହିଲେ, ମୋ କଥା ବୁଝିବେନି କହିଲେ କାହିଁକି? ଆଉ ସବୁବେଳେ କହିବ କି ଆରେ ପିଲା ତ ଖାଇ ପିଇକି ରହିବେ, ତାଙ୍କର କ'ଣ ଅଛି, ପିଲା ତ ଖାଇ ପିଇକି ରହିବେ, କିନ୍ତୁ ମୋ କଥା ବୁଝିବ। ମୋ ପିଲା କିନ୍ତୁ ଯାହା ବୋଲି ତା ଖାଇ ପିଇକି ରହିବେ, କିନ୍ତୁ ମୋ କଥା ତମେମାନେ ବୁଝିବ। ତାର ଏବେ ନାହିଁ, ତା ବାହାଘର ପୂର୍ବରୁ ବି ସେୟା ଥାଏ। ଲୋ ଝିଅ, ଉଣ୍ଡା ଉଣ୍ଡି ଚାଲିଛି ଆମ ବ୍ଲଗ ହଉଛି ବୋଲି ଲୋକଙ୍କ ଅନା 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 ଅନା। ତ ଏମିତି ହେଇକି ଆଜିର ବ୍ଲଗଟି ଆମମାନେ ଷ୍ଟାର୍ଟ କରିସାରିଲୁଣି ଅଲରେଡ଼ି। ବାକି ଦେଖାଯିବ ଆଜିର ଦିନଟି କେମିତି କ'ଣ କଟୁଛି।
ପୁରା ପରିବାର ସହିତ ଏଇଠି ମାନେ ପୁରା ଆମର ପରିବାର ଏଇଠି ସମସ୍ତେ। ତ ଚାଲ ଯିବା ଘରକୁ। ଏ ତ ଆମେ ଯେତେବେଳେ ବି ବ୍ଲଗ ବନାଉ, କିଛି ଲୋକ ଏଇଠି ଅଛନ୍ତି, ଏମିତି ଉଠିବେ। ତ ଏମିତି ଚାଲିଛି ଗାଁ ଗହଳି କଥା ଆଜ୍ଞା, ସବୁ ଜିନିଷକୁ ମ୍ୟାନେଜ କରିକି ଚାଲିବା ପାଇଁ ପଡ଼େ। ଆଉ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲା ପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଗୋଟେ କମେଣ୍ଟଟେ ମୁଁ ସେୟାର କରିବି ଏଇ ବ୍ଲଗ୍ରେ, ନିହାତି ସେୟାର କରିବା ପାଇଁ ଚାହିଁବି। ଆଉ ସେ କମେଣ୍ଟଟା ଏତେ ମୋର ହାର୍ଟକୁ ଛୁଇଁଛି, ମାନେ ସାୟଦ ମୋତେ ଏମିତି କମେଣ୍ଟ କେବେ ଆସିନଥିଲା। ଆଉ ଏତେ ଦାବା ସହିତ ସେ କମେଣ୍ଟଟି ସେ କରିଛନ୍ତି, ମାନେ ସେ କେତେ କନଫିଡେନ୍ସ ରଖିଛନ୍ତି ଆମ ପରିବାର ଉପରେ, ଆଉ ସେ କେତେ କନଫିଡେନ୍ସ ରଖିଛନ୍ତି ଆମମାନଙ୍କ ବ୍ୟବହାର, ଆମମାନଙ୍କ ସଂସ୍କାର ଉପରେ। ତ ସେଇ ବାବଦକୁ ଦେଇକି ସେ ଗୋଟେ କମେଣ୍ଟ ଦେଇଥିଲେ, ଯାହାର ସ୍କ୍ରିନସଟ୍ ମୁଁ ରଖିଛି। ଆଉ ସେଇ କେଉଁ ଭିଡ଼ିଓର କମେଣ୍ଟ ଏଇଟା ନା, ଯେଉଁ ଭିଡ଼ିଓରେ ଆମେ ରଶ୍ମିତାର ମୋର ମିଛରେ ଝଗଡ଼ା ଲାଗିଥିଲୁ, ସେଇ ଭିଡ଼ିଓର କମେଣ୍ଟ ଏଇଟା। ତ ଟିକେ ମୁଁ ସେ କମେଣ୍ଟଟା ପଢ଼ିଦେବି, ପଢ଼ିକି ଆପଣମାନଙ୍କୁ ତା ରିପ୍ଲାଏଟା କରିବି, ତାଙ୍କ ନାଁ ବି ପଢ଼ିବି, ହେଲା? ଟିକେ ୱେଟ୍ କରନ୍ତୁ। ଏବେ ମୁଁ ଦେଖିଲି ତାଙ୍କର ଆଇଡି, ତାଙ୍କ ଆଇଡି ହେଉଛି ଓଡ଼ିଆ ଝିଅ 4462। ସିଏ ଲେଖିଛନ୍ତି କମେଣ୍ଟରେ କି ମୁଁ ତ ଭଲସେ ଜାଣିଗଲି କି ଏଇଟା ରଶ୍ମିତା ଆଉ ଲିଜାର ପ୍ରାଙ୍କ ବୋଲି, ଆଉ ଏମିତି କଥାବାର୍ତ୍ତା ଏ ଘରେ ଅସମ୍ଭବ, କାହିଁକି ନା ମୁଁ ଯେତିକି ଚିହ୍ନିଛି ଏ ପରିବାରକୁ, ଏ ପରିବାରର ଏମିତି ନୁହେଁ, ମାନେ ଏ ପରିବାରର ସଂସ୍କାର ଜମା ବି ଏମିତି ନୁହେଁ, ଏମାନେ କେବଳ ପ୍ରାଙ୍କ କରୁଛନ୍ତି। ଆଉ ଗୋଟେ କଥା କହିଛନ୍ତି କି ମ୍ୟାଡ଼ାମ୍, ଆପଣ ଜମା ବି ଥଟ୍ଟାରେ ବି ଏମିତି ପ୍ରାଙ୍କ କରନ୍ତୁନି, କାହିଁକିନା ବ୍ୟାଡ୍ ଇଫେକ୍ଟ ପକେଇବ ଆପଣଙ୍କ ଫ୍ୟାମିଲି ଉପରେ, ଆପଣଙ୍କ ଏତେ ସୁନ୍ଦର ପରିବାର ଉପରେ। ତ ଯେଉଁ କମେଣ୍ଟଟା ପଢ଼ିକି ବିଶ୍ୱାସ କରିବେନି, ମୋତେ କାଲି ଏତେ ଶାନ୍ତି ଲାଗିଲା କି ସିଏ କେତେ କନଫିଡେନ୍ସ ଆମ ପରିବାର ଉପରେ କି ଏମିତି ପରିବାର ଆମର ନୁହଁ, ଏମିତି ମାନେ ଝଗଡ଼ା ଝାଟିଆ ଆମ ଦୁଇ ଜଣଙ୍କ ଭିତରେ କେବେ ହୁଏନି। Thank you so much, madam, thank you so much, thank you so much, thank you so much, love you lot. ଆପଣ ଏମିତି ବାସ୍ ବିଶ୍ୱାସ ଭରସା ରଖନ୍ତୁ ଆଉ ବ୍ଲଗ୍ଟିକୁ ଆଗକୁ ନିଅନ୍ତୁ। ତ ଚାଲନ୍ତୁ ଆଜି ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆପଣମାନେ ତ ବହୁତ ମଜାମସ୍ତି ରଶ୍ମିତା, ଅନି, ମୁଁ, ଭାଇନା ସମସ୍ତଙ୍କର ମିଶିକି ଅଲରେଡ଼ି ଦେଖି ସାରିଲେଣି, ଏନ୍ଜୟ ନିହାତି କରିଥିବେ। ତ ୟା ପରେ ଦେଖାଯାଉ କ'ଣ ହେଉଛି। ଚିହ୍ନିଲେ ଇଏ କିଏ ସେ? Good morning, good morning. ତ ଆକୁ ଆମେ କେହି ବି ଝିଅ ଲାଇନ୍ ଆଇଲା କ'ଣ ଗୋଟେ ଫ୍ରିଜଟା ଘର କିନା ହେଲା। ତ କାଲି ରାତିରୁ ଲାଇନ୍ ନାହିଁ, ମୁଁ ଜଣଙ୍କ ଘରକୁ ଦେଇକି ଫୋନ୍ଟା ଚାର୍ଜ କରିକି ଆଣିଛି। ଆଉ ହେଲା ଆକୁ କେହି ଆମେ ଧରୁନୁ ଜମା ବି ନାହିଁ। ମାନେ ପୁଅଟେ ହେଇଗଲା ନା, ତ ଟିକେ ଅପସେଟ୍ ହେଇଯାଇଛି ମନଟା କୋଉଠି ନା କୋଉଠି। ଆଉ ଯାହା ସ୍ନେହ ପାଇଛି ସବୁ ଇଏ ପାଉଛି, ଜମା ଫୁଲତୁ ଫୁଲେଇ ନାହିଁ। ତ ସିଏ ପାଉଛି ସବୁତକ ସ୍ନେହ। ଇଏ ୟାର ଆଙ୍ଗୁଠିଟା ସେମିତି ଚୁଚୁମିକି ପଡୁଛି ପଡୁଛି। ଆକୁ କେତେବେଳେ ମନ ହେଲେ ଟିକେ କିଏ ଧରୁଛନ୍ତି, ନହେଲେ ନାହିଁ ତା ମାମା ତାକୁ ଯୋଉଟେ ଖୋଇଦେଲେ ସେ ତାର ପଡୁଛି ଆଙ୍ଗୁଠି ଚୁଚୁମିକି। ଆଉ ଯେତେ ଓହଳିଛି ଏଇ ପଛରେ ଓହଳିଛି ଆମର।